ବସେଇ ରଖି ଆମ ସହିତ ଇଣ୍ଟରାକ୍ସନ୍ କରିପାରିବେ।
ଆପଣଙ୍କ ନାଁଟା?
ରୋଜି।
ରୋଜି ମ୍ୟାଡ଼ାମ୍, ଆପଣଙ୍କ ହଜବ୍ୟାଣ୍ଡଙ୍କର କିଡ଼ନାପ୍ ହେଇଛି?
ଆଜ୍ଞା।
କିଏ କରିଛନ୍ତି? ହଜବ୍ୟାଣ୍ଡଙ୍କ ନାଁ କ'ଣ?
ଶଙ୍କର୍ଷଣ ସାର ପିଣ୍ଟୁ ସାର୍। କାଲି ରାତି 8ଟାରେ ଆମ ଘର ବାହାରୁ ତାଙ୍କୁ ଗୋଟେ ରେଡ୍ କଲର୍ର I-20ରେ, ଆମ ଡ୍ରାଇଭର କହିବା ଅନୁସାରେ ରେଡ୍ କଲର୍ର I-20 WB ନମ୍ବରରେ ତାଙ୍କୁ ଆମ ଘର ବାହାରୁ କିଡ଼ନାପ୍ କରିକି ନେଇଛନ୍ତି। ଆମ ଡ୍ରାଇଭର ଧାଇଁ ଆସିକି, ଆମ ଡ୍ରାଇଭର ସହିତ ମିଶିକି ସେ ତଳକୁ ଯାଇଥିଲେ। ଆମ ଡ୍ରାଇଭର ଧାଇଁ ଆସିକି କହିଲେ ଯେ ନାଇଁ ଭାଉଜ, ଆଉ ଭାଇଙ୍କୁ ଚାରିଜଣ ଲୋକ ଆସିକି ଗାଡ଼ିରେ ନେଇଗଲେ। ମୋତେ ଖାଲି ତାଙ୍କେ ଫୋନ୍ କରିକି ମୋତେ ଦାବି କରୁଛନ୍ତି 10 ଲକ୍ଷ ଟଙ୍କା ଦେଲେ ଛାଡ଼ିବ। ଅଲରେଡ଼ି ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଛାଡ଼ି ସାରିଲିଣି। ଏ ନମ୍ବରକୁ ଫୋନ୍ କରିଥିଲି, ତାପରେ ମୁଁ ଆସିକି ଲିଖିତ ଆକାରରେ ବି ଜଣେଇଛି, ଏପର୍ଯ୍ୟନ୍ତ ତାଙ୍କେ କିଛି ଆକ୍ସନ୍ ନେଇନାହାନ୍ତି। ଆଉ ଯେଉଁ ନମ୍ବରରେ କଲ୍ ଆସିଛି, ମୁଁ ସେ ନମ୍ବରଟା ବି ତାଙ୍କୁ ଦେଇ ସାରିଲିଣି।
ଆଚ୍ଛା।
କୋଉଠି ଅଛନ୍ତି ବୋଲି, ମାନେ କୋଉଠି ରଖିଛନ୍ତି କିଛି କହୁନାହାନ୍ତି?
ସାର୍, ମୁଁ ଭିଡ଼ିଓ କଲ୍ ତାଙ୍କୁ ଯେତେ ଦେଖୁଛି, ତାଙ୍କୁ ଗୋଟେ ଗାଡ଼ିରେ ତାଙ୍କୁ ବୁଲଉଛନ୍ତି ଆଉ ତାଙ୍କୁ ପ୍ରବଳ ବାଡ଼େଇଛନ୍ତି। ଗୋଟେ ଟାୱାଲରେ ଘୋଡ଼େଇକି ତାଙ୍କୁ ଗୋଟେ ଗାଡ଼ିରେ ବୁଲଉଛନ୍ତି।
କାଲି କେତେବେଳେ ଭିଡ଼ିଓ କଲ୍ କରିଥିଲେ ସ୍ୱାମୀ?
କାଲି ରାତିରେ କରିଥିଲେ, ଆଜି ସକାଳେ ମୁଁ ଏବେ ଜଷ୍ଟ ତାଙ୍କୁ ଭିଡ଼ିଓ କଲ୍ରେ ଦେଖିକି ତାଙ୍କୁ ପଇସା ଛାଡ଼ିକି ଆସିଲି।
ଆଚ୍ଛା, ଭିଡ଼ିଓ କଲ୍ କଲେ କ'ଣ ଆପଣଙ୍କୁ କହୁଛନ୍ତି? ସ୍ୱାମୀ ମାଗୁଛନ୍ତି, କହୁଛନ୍ତି ଟଙ୍କା ଦିଅ ବୋଲି ପଠେଇ?
ନା, ସେମାନେ ତାଙ୍କୁ ବାଡ଼ଉଛନ୍ତି ତ ସ୍ୱାମୀ କହୁଛନ୍ତି ସଙ୍ଗେ ସଙ୍ଗେ ଯାହା ଅଛି ତମେ ଛାଡ଼ିଦିଅ ଆଉ ଆରେଞ୍ଜ କର, ଶୀଘ୍ର ପଇସା ଦିଅ ଆଉ ମୋତେ ଏଠୁ ନିଅ।
କେତେ ଟଙ୍କା ସେମାନେ ଦାବି କରୁଛନ୍ତି?
10 ଲକ୍ଷ ସାର୍।
ଆଉ ସେମାନେ କିଏ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଜାଣିନି ସାର୍, କିନ୍ତୁ ଏବେ ଦେଖିନି।
କୋଉ ଭାଷାରେ କଥା ହଉଛନ୍ତି?
ଅଧା ହିନ୍ଦୀରେ କଥା ହେଉଛନ୍ତି ଆଉ ଭୁବନେଶ୍ୱର ଲୋକାଲ ଲାଙ୍ଗୁଏଜରେ କଥା ହେଉଛନ୍ତି। କାଲି PCR ଆମ ସହିତ ମିଶିକି ଖୋଜୁଥିଲେ, ବଟ୍ ମୁଁ ଆସି ନମ୍ବରଟା ବି ଦେଇଛି। ତାଙ୍କୁ କହିଲେ ହଁ 10ଟା ପରେ ଆମେ ନମ୍ବରଟା ଟ୍ରାକିଂରେ ପକେଇବୁ, ଇଏ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ପାତ୍ରପଡ଼ା କୁଞ୍ଜଲ ଗାର୍ଡ଼େନ୍ସ, ଗଞ୍ଜାମ।